ଏ ରହିଛି ଆମର ପଞ୍ଚଲିଙ୍ଗେଶ୍ୱର, ଯେଉଁଥିପାଇଁ କି ଏଠାକାର ନାଁ ରହିଛି ପଞ୍ଚଲିଙ୍ଗେଶ୍ୱର। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ରହିଛି କାଫି ସ୍ପେଶିଆଲ। ଆମେ ଯେଉଁ ଜାଗାକୁ ଯାଉଛୁ ତାହା ସିକ୍ରେଟ୍ ରହିଛି, ଯାହା ଏପର୍ଯ୍ୟନ୍ତ ମୁଁ ନିଜେ ମଧ୍ୟ ଜାଣିନି ସେ କେଉଁ ଜାଗାକୁ ଯାଉଛୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଭଦ୍ରକ ଠାରେ। ଏ ହେଉଛି I love Bhadrak ଯେଉଁ ଲେଖାଟି ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଭଦ୍ରକ ଠାରୁ ବାଲେଶ୍ୱରକୁ କନେକ୍ଟ କରୁଥିବା NH। ଆମେ ଦୁଇଟି ବାଇକ୍ରେ ଚାରି ଜଣ ଆସିଛୁ। ଗୋଟେ ବାଇକ୍ ବିଭୀଷଣ ଚଲାଉଛି ଏବଂ ଆଉ ଗୋଟେ ସଞ୍ଜୟ ଭାଇ ଚଲାଉଛନ୍ତି ଏବଂ ମୁଁ ବସିଛି ପାଖରେ। ଦେଖ, ଏଇଠି ତ ଟର୍ନ କରିବା ଆଉ। ଇଏ ରହିଲା ଆମର NH, ଯେଉଁଟା ଭଦ୍ରକ ଏବଂ ବାଲେଶ୍ୱରକୁ କନେକ୍ଟ କରୁଛି। ସେଇଠାରୁ ଆପଣମାନେ ବାମକୁ ଗଲେ ପଞ୍ଚଲିଙ୍ଗେଶ୍ୱରକୁ ଯାଇପାରିବେ। ଆମେ NH ଠାରୁ ବାମକୁ ଲେଫ୍ଟ ଟର୍ନ କଲୁ। କୁଆଡ଼େ ଯିବା? କୁଆଡ଼େ ବାଁକୁ ଗଲେ?
ପଞ୍ଚଲିଙ୍ଗେଶ୍ୱର ଏଇ ବାଟେ।
ଆମର ଆଉ ଗୋଟେ ଡ୍ରାଇଭର ବିଭୀଷଣ। ଆପଣମାନେ ଦେଖୁଥିବା ଏଇ ପାହାଡ଼ ପଛପଟେ ହିଁ ରହିଛି ଆମର ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଲେଫ୍ଟ ଟର୍ନ। ଏଇଠାରୁ ଆପଣମାନେ ଆସୁଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପାହାଡ଼ ରହିଛି। ଏ ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ଦେଖିପାରିବେ। ଏ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଥର ଗୁଡ଼ିକ ପାହାଡ଼ରେ। ତ ଇଏ ରହିଛି ଆମର ପଞ୍ଚଲିଙ୍ଗେଶ୍ୱର, କେତେ ସୁନ୍ଦର ସୁନ୍ଦର ପାହାଡ଼। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ଟି, ଗଛ ଏବଂ ପଥର ଖାଲି। ତ ଆମେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି। କେତେ ସୁନ୍ଦର ସୁନ୍ଦର ପାହାଡ଼, ପୁରା ସିନେରୀ ଭଳିଆ। ଆରେ ବଢ଼ିଆ ଏଇଠି ହେଇଛି ଫଟୋ ଉଠାଇବା ପାଇଁ। ଆସିଲା ବେଳେ ଫଟୋ ଉଠାଏ ଏଇ ଜାଗାରେ। କ'ଣ ପାଇଁ କହିଲେ ଦେଖିବା, ସେ ପଥର ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଫଟୋ। ୱାଓ। ଇଏ ହେଉଛି ଆମ ପଞ୍ଚଲିଙ୍ଗେଶ୍ୱର, ଯେଉଁଠି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁଣି। ଏପଟ ସାଇଡ଼୍ ଆମେ ବାଇକ୍କୁ ପାର୍କ କରିବୁ, ତାପରେ ବୁଲାବୁଲି ହେବ। ଦେଖିପାରୁଥିବେ ଏଠି ପାର୍କିଂ ରହିଛି, ବସଷ୍ଟାଣ୍ଡ ମଧ୍ୟ ରହିଛି, ବସ୍ରେ ବି ଆସିପାରିବେ ଏଠାକୁ। ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଠାରେ। ଇଏ ଦେଖନ୍ତୁ ବିଭୀଷଣ ଏବଂ ସଞ୍ଜୟ ରହିଛନ୍ତି। ହ୍ୟାଲୋ କରିଦେ ଟିକେ ବିବି। ଇଏ ହେଉଛି ଆମର ଡ୍ରାଇଭର ଗୋଟେ ଗାଡ଼ିର। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଏ ହେଉଛି ମନ୍ଦିରକୁ ଯିବା ରାସ୍ତା, ଯେଉଁଟାକି ଲୋକ ଯାଉଛନ୍ତି, ବହୁତ ଲୋକ, ଭିଡ଼ ଟିକେ କମ୍ ରହିଛି। ଆଗରେ ଚାଲିଛନ୍ତି ସଞ୍ଜୟ ଭାଇ, ବିଭୀଷଣ ଏବଂ ଆମର ଭାଉଜ।
ବହୁତ ବଢ଼ିଆ ଜାଗା, ଥଣ୍ଡା ଥଣ୍ଡା ଲାଗୁଛି ଜଙ୍ଗଲଟା ହେଇଥିବାରୁ। ବହୁତ ସୁନ୍ଦର ଗାଡ଼ି ଗୋଟେ ରହିଛି, ଦେଖନ୍ତୁ ଉପରକୁ ଯିବା ପାଇଁ।
ଭୋଗ ନିଅନ୍ତୁ ପୂଜା ପାଇଁ, ନଡ଼ିଆ, ଧୂପ, ଫୁଲ, ବେଲପତ୍ର।
ସଞ୍ଜୟ ଭାଇ, ଦେନ୍ ବିଭୀଷଣ ଏବଂ ଆମର ଭାଉଜ। ଦେଖନ୍ତୁ, ବହୁତ ସୁନ୍ଦର ଗାଡ଼ି ଗୋଟେ, ଓ ମର୍ସିଡ଼ିଜ୍, ମର୍ସିଡ଼ିଜ୍। ଏବଂ ବହୁତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ରହିଛି। ଏଠାରୁ ଆପଣ ଭୋଗ ବି ନେଇପାରିବେ। ସାଇଡ଼ରେ ବହୁତ ଭୋଗ ଦୋକାନ ରହିଛି ସବୁ ଠାକୁରଙ୍କ ଭୋଗ ପାଇଁ। ତ ଆମର ଏଠି କିଣା ଚାଲିଛି ଭୋଗ।
ଠାକୁର ଗୋଟେ ଦେଖିଲେ।
କିନ୍ତୁ ପଥରରେ କେମିତି କାମ ହେଇଛି, ବହୁତ ସୁନ୍ଦର କାମ। ଚାଲି ଚାଲି ଅବସ୍ଥା ହାଲିଆ ହେଇଗଲାଣି, ଦେଖିପାରୁଥିବେ।
ନାଲିଆ ହେଇଗଲିଣି।
ବହୁତ ଦୂର ରହିଛି ତଳୁ, ଚାଲିବା ପାଇଁ ବହୁତ ଦୂରକୁ ଚାଲିବାକୁ ପଡ଼ୁଛି। ତ ଆମ ମନ୍ଦିର ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଆସିଲୁଣି। ମନ୍ଦିର ଗେଟ୍ ଦେଖିପାରୁଥିବେ ଆପଣ, ବୋର୍ଡ଼ ଲାଗିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏବଂ ଏ ରହିଛି ଆମର ମନ୍ଦିର ପାଇଁ ଗେଟ୍। ଏଇଠୁ କେତେ ଦୂର ରହିଛି ତାହା ବି ଆମକୁ ଜଣା ନାହିଁ। ଚାଲନ୍ତୁ, ଆଗରେ ସଞ୍ଜୟ ଭାଇ, ଦେନ୍ ବିଭୀଷଣ, ଦେନ୍ ଆମର ଭାଉଜ। ଚାଲ, ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଆମର। ବହୁତ ସୁନ୍ଦର ଜାଗା ଏଇଟା, ଦେଖନ୍ତୁ। ୟାକୁ ଚଢ଼ିକି ପାର ହେବେ, ଗୋଟେ ଛୋଟ ପୋଲ ଭଳିଆ ରହିଛି, ଯାହାକି ଉପରୁ କେତେ ସୁନ୍ଦର ପାଣି ଆସୁଛି। ଦେନ୍ ପାହାଚ ଚଢ଼ିବାକୁ ପଡ଼ିବ, ଛୋଟ ଛୋଟ ପାହାଚ ରହିଛି, ବହୁତ ପାହାଚ। ପିଲାମାନେ ଆମର ଥକିଗଲେଣି, ବସିଯାଅ। ମନ୍ଦିର ପାଖକୁ ଯିବା ପାଇଁ ବହୁତ ଗୁଡ଼ିଏ ପାହାଚ ରହିଛି, ଯେହେତୁ ମନ୍ଦିରଟି ଆମର ଜଙ୍ଗଲ ଉପରେ ରହିଛି ପୁରା ଟୋଟାଲି। ତ ସେମିତି ପ୍ଲେନ୍ ରାସ୍ତା ତ କିଛି ନାହିଁ, ଆପଣଙ୍କୁ ପାହାଚ ଦେଇକି ଯିବାକୁ ପଡ଼ିବ। ଦେଖିପାରୁଥିବ କେତେ ସୁନ୍ଦର ଜାଗା ଏବଂ ଏଇ ଜାଗାଟି ମଧ୍ୟ ଟୋଟାଲି ନ୍ୟାଚୁରାଲି ବା ନ୍ୟାଚୁରାଲ ବିୟୁଟି। ସଞ୍ଜୟ ଆମର ଥକିଗଲେଣି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆକାଶଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଇଏ ରହିଛି ଆମର ପାହାଚ ଟୋଟାଲି, ସାଇଡ଼ରେ ଆଉ ଏକ ଝରଣା ଯାଇଛି। ଏଇଭଳି ଅନେକ ଗୁଡ଼ିଏ ପାହାଚ ଦେଇକି ଆସିବାକୁ ପଡ଼ିବ। ମଝିରେ ମଝିରେ ବସିବା ପାଇଁ ବି ମଧ୍ୟ କିଛି ସ୍ଥାନ ରହିଛି। ୱାଓ, ବହୁତ ସୁନ୍ଦର। ବହୁତ ଛୋଟ ଛୋଟ ପାହାଚ ରହିଛି, ଯେଉଁଥିପାଇଁ କି ଦେଖନ୍ତୁ ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ ଚଢ଼ିଲା ବେଳକୁ କେତେ ସୁନ୍ଦର ଜାଗା। ୱାଓ, ବହୁତ ସୁନ୍ଦର ଜାଗା। ତ ଆମେ ଚପଲ ରଖିଦେଲୁ, ତାପରେ ଏବେ ମନ୍ଦିର ପାଇଁ ଭିତରକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଏଠାକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ, ୟାର ମଜା ନିଅନ୍ତୁ। ଏ ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର, ଯାହା ବାଲେଶ୍ୱର ଠାରେ ଅଛି। ଆମ ଭାଉଜ ସେପଟେ ରହିଲେ, ଆମର ବିଭୀଷଣ, ସଞ୍ଜୟ ଏବଂ ମୁଁ, ଆମେ ଚାରିଜଣ ଆସିଛୁ।
ଭୋଗ ପାଇଁ ଏଠାରେ ବ୍ୟବସ୍ଥା ରହିଛି। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ସ୍ୱରାୟ ନମ। ଦେଖନ୍ତୁ, ଭିତରେ ଆମର ପଞ୍ଚଲିଙ୍ଗେଶ୍ୱର ଅଛି, ଯେଉଁଠି ଶିବଙ୍କର ପାଞ୍ଚଟି ଲିଙ୍ଗ ରହିଛି, ଯେଉଁଟାକି ପାଣି ଭିତରେ ବୁଡ଼ିକି ରହିଛି। ଯାଇ ହେବନି ଭିତରୁ। ଏ ରହିଛି ଆମର ପଞ୍ଚଲିଙ୍ଗେଶ୍ୱରର ସ୍ଥାନ। ଶିବଙ୍କର ଯଜ୍ଞସ୍ଥଳୀ।
ଠାକୁରଟା କୋଉଠି ରହିଲେ ଜାଣିପାରୁଛ ତ?
ହଁ।
ଆମେ ଆସିଥିଲୁ ଯୋଉ ଅଣ୍ଡାଳି, ଆମେ ଯାଇଥିଲୁ, ଏଇଟା ପ୍ରଖର ଥିଲା, ଅଣ୍ଡାଳିବ ଯାଇକି ସେ ଭିତରେ।
ହଁ, ସେଇ ଭିତରେ ପାଞ୍ଚଟା ଲିଙ୍ଗ ନାଇଁ?
ଭିତରେ ଅଣ୍ଡାଳିଲେ ପାଞ୍ଚଟା ଲିଙ୍ଗ ବାଜିବେ।
ହଁ, ସେଇଟା
ଆଉ ଖରା ଦିନ ଆସିଲେ ଶୁଖିଲା ଦେଖିଯିବ।
ଏବେ ଏଲାଉ ନାହିଁ।
ବର୍ଷା ଦିନ ନା ଝରଣାଟା ରହିବ, ଏ ଝରଣା ଭିତରେ ଅଛନ୍ତି ଠାକୁର।
ହଁ, ସେଇଥିପାଇଁ ଏଲାଉ ନାହିଁ।
ନା, ପାଣି ଯୋଉ ଭଳିଆ ହଉଛି ଭାସିଯିବନି, ଛୋଟ ପିଲା ଭାସିଯିବନି।
ହଁ।
ଏଇଟା ବା ଗେଟ୍ ଧର, ଏଇଟା ହେଲା ଗେଟ୍, ଏଇ ବାଟ ଦେଇକି ଯିବ, ଏ ଗେଟ୍ଟା ବନ୍ଦ। ଫଟୋ ଦିଟା ଉଠେଇବ।
ହଁ, ଉଠେଇକି ଯିବେ ନା। ଏ ରହିଛି ଆମର ପଞ୍ଚଲିଙ୍ଗେଶ୍ୱର ସ୍ଥାନ। ଦେଖୁଥିବେ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ଏପଟ ସାଇଡ଼୍ ରହିଲେ ଆମର ଶିବଙ୍କ ମୂର୍ତ୍ତି ଏବଂ ସେ ପାଣି ଭିତରେ ଦେଖିପାରୁଥିବେ, ସେଇଠି ପଞ୍ଚଲିଙ୍ଗେଶ୍ୱର ଅଛି। ଯେହେତୁ ବର୍ଷା ଦିନ ଚାଲିଛି, ସେଥିପାଇଁ କାହାରିକୁ ଏଲାଉ ନାହିଁ ସେଠାକୁ ଯିବା ପାଇଁ, ପାଣିରେ ଭାସିଯିବାର ଚାନ୍ସେସ୍ ରହୁଛି। ଏ ଆମ ସଞ୍ଜୟ ଭାଇ। ଏ ରହିଛି ଆମର ପଞ୍ଚଲିଙ୍ଗେଶ୍ୱରର ଝରଣା, ଯେଉଁଟା ଯାହା ଆମର ପଞ୍ଚଲିଙ୍ଗେଶ୍ୱରକୁ ଛୁଇଁକି ଏଇ ପାଣି ଆସୁଛି। ଏ ହେଉଛି ଆମର ଶିବଙ୍କର ମୂର୍ତ୍ତି, ଯେଉଁଠି ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେଠାରେ ରହିଛି ଆମର ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟି ଲିଙ୍ଗ, ଯେଉଁଟାକି ଆମର ପାଣିରେ ବୁଡ଼ିକି ରହିଛି। ଯେହେତୁ ବର୍ଷା ଦିନ ଚାଲିଛି, ସେଥିପାଇଁ କି ସେଠାକୁ ଯିବା ପାଇଁ ଏଲାଉ କରାଯାଉନି ଏବଂ ଏ ପାଣି ସବୁ ଆମର ପଞ୍ଚଲିଙ୍ଗେଶ୍ୱରକୁ ଛୁଇଁକି ଆସୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଠାରେ। ଇଏ ହେଉଛନ୍ତି ଆମର ବିଭୀଷଣ ଏବଂ ସଞ୍ଜୟ ଅଛନ୍ତି ମୋ ପଛରେ, ଦେଖିପାରୁଥିବେ। ତ ବର୍ଷା ଦିନ ଚାଲିଥିବାରୁ ପଞ୍ଚଲିଙ୍ଗେଶ୍ୱରକୁ ଛୁଇଁବା ପାଇଁ ଏଲାଉ କରାଯାଉନି, କାରଣ ପାଣିରେ ବୁଡ଼ିକି ରହିଛି। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ କେମିତି ରହିଛି ଏଠାକାର ଦୃଶ୍ୟ। ବହୁତ ବଡ଼ ଝରଣା ରହିଛି, ଯାହା ସେ ଝରଣା ଭିତରେ ରହିଛି ଆମର ପାଞ୍ଚଟି ଶିବଲିଙ୍ଗ, ଯେଉଁଥିପାଇଁ କି ଏଠାକାର ନାଁ ରହିଛି ପଞ୍ଚଲିଙ୍ଗେଶ୍ୱର। ଏବଂ ଯେହେତୁ ବର୍ଷା ଦିନ ଚାଲିଛି,
ପାଞ୍ଚଟା ଲିଙ୍ଗ ଅଛି, ବୁଝିପାରୁଛ ମନୋଜ?
ଆପଣମାନେ ଦେଖିପାରୁଥିବେ କେମିତି ରହିଛି ଭକ୍ତଙ୍କ ଭିଡ଼।
ଏଠାରେ ସବୁବେଳେ ଭିଡ଼ ଲାଗି ରହିଥାଏ, ଯେହେତୁ ଇଏ ହେଉଛି ଆମର ବହୁତ ଫେମସ୍ ଜାଗା, ଯାହା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଏଇଥିପାଇଁ ଏଠାକାର ନାଁ ରହିଛି, ଯେହେତୁ ଏଠାରେ ପାଞ୍ଚଟି ଶିବଲିଙ୍ଗ ରହିଛି, ଯାହା ଆମର ପାଣି ଭିତରେ ବୁଡ଼ିକି ରହିଛି, ଯାହା ଦେଖେଇ ହେବନି, କାରଣ ସେ ଜାଗାକୁ ଯିବା ପାଇଁ ଏବେ ମନା। ବର୍ଷା ଦିନ ଚାଲିଥିବାରୁ ପାଣିର ସୁଅ ଟିକେ ଅଧିକ ରହିଛି, ଯେଉଁଥିପାଇଁ କି ଯିବା ପାଇଁ ମନା କରାହେଇଛି। ତ ଇଏ ଥିଲା ହେଉଛି ପଞ୍ଚଲିଙ୍ଗେଶ୍ୱର ସବୁ ଦୃଶ୍ୟ, ଯାହା ଆପଣମାନେ ଦେଖିପାରିଲେ। ତ ଏବେ ଆମେ ରିଟର୍ଣ୍ଣ କରିବୁ ଭଦ୍ରକକୁ। ଭଦ୍ରକ ଠାରୁ ମୁଁ ମଧ୍ୟ ଯାଜପୁରକୁ ଯିବି। ଗୋଟିଏ ଦିନରେ ଏତେ ଦୂର ଯିବା ବହୁତ କଷ୍ଟଦାୟକ, ତ ତଥାପି ମୁଁ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବି। ତ ଆପଣମାନେ ଦେଖନ୍ତୁ, ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ପଞ୍ଚଲିଙ୍ଗେଶ୍ୱରର। ଏବଂ ଆମର ସଞ୍ଜୟ ଅଛନ୍ତି, ଯିଏକି ଏଠାକାର ପାଣିକୁ ନେଉଛନ୍ତି। ଯେଉଁ ପାଣି ସାଧାରଣ ପାଣି ନୁହଁ, ଏ ହେଉଛି ପଞ୍ଚଲିଙ୍ଗେଶ୍ୱରକୁ ସ୍ପର୍ଶ କରିକି ଆସୁଥିବା ପାଣି। ଯେହେତୁ ପଞ୍ଚଲିଙ୍ଗେଶ୍ୱର ଆମର ବୁଡ଼ିକି ରହିଛନ୍ତି, ଏଠାକାର ପାଣିକୁ ପିଇବା ଦିଅ, ମୋତେ ଟିକେ ଦିଅ। ଏ ସେଇ ପାଣି ତ ପାଣି ନା କୋଡ଼ିଏ କ'ଣ ହେଲା? ଗୁଣ୍ଡି ଢୋକେ ପିଇବା। ତ ଏଠାକାର ପାଣି ପିଇବା ଗୋଟେ ଦେହ ପାଇଁ ବହୁତ ଭଲ। ଯେଉଁ ପାଣି ସବୁ ଆସୁଛି, ଇଏ ସାଧାରଣ ପାଣି ନୁହଁ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରକୁ ସ୍ପର୍ଶ କରି ଆସୁଥିବା ପାଣି। ଯେହେତୁ ଆମର ପାଞ୍ଚଟି ଲିଙ୍ଗ ବୁଡ଼ିକି ରହିଛି ସେଠାରେ, ତ ଏ ଝରଣା ମଧ୍ୟ ସେଇ ରାସ୍ତାରେ ହିଁ ଆସୁଛି। ତ ଚାଲନ୍ତୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆମର ପଞ୍ଚଲିଙ୍ଗେଶ୍ୱରର। ତ ଏବେ ଆମେ ରିଟର୍ଣ୍ଣ କରିବୁ, ଯେହେତୁ ଆମର ବହୁତ ଲେଟ୍ ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା।